ବନ୍ଦେ ଦେବ ଉମାପତି ସୁରଗୁରୁଂ, ବନ୍ଦେ ଜଗତ୍କାରଣं, ବନ୍ଦେ ପନ୍ନଗଭୂଷଣं ମୃଗଧରं, ବନ୍ଦେ ପଶୂନାं ପତିं, ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं, ବନ୍ଦେ ମୁକୁନ୍ଦ ପ୍ରିୟं, ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं, ବନ୍ଦେ ଶିବଂ ଶଙ୍କରଂ। ଓମ୍ ନମଃ ଶିବାୟ। ମନ୍ତ୍ରଯନ୍ତ୍ର ପୂଜା ପାଠ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମନ୍ତ୍ରଯନ୍ତ୍ର ପୂଜା ପାଠ ମଧ୍ୟରେ ଆଜି ହେଉଛି ଏ ବିଷୟ ମୃତ୍ୟୁଞ୍ଜୟ ଯନ୍ତ୍ର, ତ୍ରିଅକ୍ଷରୀ ମୃତ୍ୟୁଞ୍ଜୟ ଯନ୍ତ୍ର। ପୂର୍ବରୁ ଆପଣମାନେ ଦେଖିଛନ୍ତି ମହାମୃତ୍ୟୁଞ୍ଜୟ ଯନ୍ତ୍ର। ଏଇଟା ହେଉଛି, ଏ ଯନ୍ତ୍ର ହେଉଛି ତ୍ରିଅକ୍ଷରୀ ହୌ ଜୁଂ ସହ ଯନ୍ତ୍ର। ପ୍ରଥମେ ପ୍ରତ୍ୟେକ ପୂଜା କରିବାକୁ ହେଲେ, ମହାମୃତ୍ୟୁଞ୍ଜୟ ଅନୁଷ୍ଠାନ ବା ମୃତ୍ୟୁଞ୍ଜୟ ପୂଜା କରିବାକୁ ହେଲେ ପ୍ରଥମେ ଯନ୍ତ୍ର ପ୍ରସ୍ତୁତ କରାଯାଏ। ଏ ଯନ୍ତ୍ର ଜଟିଳ ଯନ୍ତ୍ର ନୁହେଁ, ସରଳ ଏବଂ ସହଜ ଯନ୍ତ୍ର ମଧ୍ୟ। ଯନ୍ତ୍ର କିପରି ଭାବରେ ଲେଖାଯାଉଛି, ପୂଜା ପାଠ ବିଧି ସେଗୁଡ଼ିକ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆମେମାନେ ବହୁତ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ଯନ୍ତ୍ର ବଜାରରେ ଉପଲବ୍ଧ ବା ପ୍ରାକୃତ୍ରିମ ଯେଉଁଗୁଡ଼ାକ କଳ ମେସିନରେ ତିଆରି ହେଉଛି, ସେଇ ଯନ୍ତ୍ର ଗୁଡ଼ିକ ଉପଯୁକ୍ତ ନୁହେଁ। କାରଣ ଯନ୍ତ୍ର ମଝିରେ ଯେଉଁ ବ୍ୟକ୍ତି ରୋଗରେ ଆକ୍ରାନ୍ତ ତା ନାଁ ଲେଖାଯାଏ। ଆପଣ କିଣିକି ଆଣିଥିବା ଯନ୍ତ୍ରରେ ସେଥିରେ ନାଁ ଲେଖା ହେଇନଥିବ ଆପଣଙ୍କର, ତା ଦେହରେ ଦେବଦତ୍ତ ଖାଲି ଲେଖା ହେଇଥିବ। ତେଣୁକରି ସେ ଯନ୍ତ୍ର ଉପଯୁକ୍ତ ନୁହେଁ ମହାମୃତ୍ୟୁଞ୍ଜୟ ପୂଜା ପାଇଁ। ଯେଉଁ ଦର୍ଶକମାନେ ଭିଡ଼ିଓ ଦେଖୁଛନ୍ତି, ଅନୁରୋଧ ସେମାନେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲିବେନି। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି, ତାହେଲେ ନିଶ୍ଚିତ ଜାଣିପାରିବେ। ତ୍ରିଅକ୍ଷରୀ ହୌ ଜୁଂ ସହ ତ୍ରିଅକ୍ଷରୀ ମୃତ୍ୟୁଞ୍ଜୟ। ଦେଖନ୍ତୁ, ମୃତ୍ୟୁଞ୍ଜୟ ବା ମହାମୃତ୍ୟୁଞ୍ଜୟ ଯନ୍ତ୍ର ଅନେକ ପ୍ରକାର ବି ଶାସ୍ତ୍ରରେ ଅନେକ ପ୍ରକାର ଅଛି। ପୂର୍ବରୁ ଆପଣମାନେ ଦେଖିଛନ୍ତି ମହାମୃତ୍ୟୁଞ୍ଜୟ ଯନ୍ତ୍ର। ଏ ଯନ୍ତ୍ରଟି ହେଉଛି ତ୍ରିଅକ୍ଷରୀ ମହାମୃତ୍ୟୁଞ୍ଜୟ ଯନ୍ତ୍ର। ତ୍ରିଅକ୍ଷର ହେଉଛି ହୌ ଜୁଂ ସହ, ହୌ ଜୁଂ ସହ। ଇଏ ହେଉଛି ତ୍ରିଅକ୍ଷର ମହାମୃତ୍ୟୁଞ୍ଜୟ ଯନ୍ତ୍ର। ଇଏ ମଧ୍ୟ ଦେହ ରକ୍ଷା କବଚ। ଦେହ ରକ୍ଷା କବଚ କହିଲେ ଦେହରେ ରୋଗ, ବିଭିନ୍ନ ଗୁଣିଗାରେଡ଼ି ତନ୍ତ୍ରମନ୍ତ୍ରରୁ ରକ୍ଷା, ରୋଗ, ଗ୍ରହ ପୀଡ଼ା, ସବୁ ପ୍ରକାର ଭୌତିକ ବାଧା, ଆଧିଭୌତିକ ଆଧିଦୈବିକ ବାଧା, ବିପତ୍ତି, ଦୁର୍ଘଟଣା ସବୁଥିରୁ ରକ୍ଷା କରିବେ। ଇଏ ହେଉଛି ଗୋଟେ ଯନ୍ତ୍ର। ଏ ଯନ୍ତ୍ରଟି ଲେଖିବା ପାଇଁ ପ୍ରଥମେ ଗୋଟେ ବର୍ଗାକାର, ଫେରେ 12, ପ୍ରଥମେ ଗୋଟେ ଶୁଦ୍ଧ ଭଲ ସୁନ୍ଦର ଭୁଜପତ୍ର ଦରକାର। ତାପରେ ଗୋଟେ ବର୍ଗକ୍ଷେତ୍ର, ତାପରେ ଦ୍ୱିତୀୟ ଏକ ବର୍ଗକ୍ଷେତ୍ର, ପ୍ରତ୍ୟେକ କର୍ଣ୍ଣରରୁ ଏଇଭଳି ଭାବରେ ରେଖା ଅଙ୍କନ କରି ଇଏ ଗୋଟେ ପ୍ଲସ୍ ଚିହ୍ନ ସଦୃଶ ହେବ। ତାପରେ ମଝିରେ ଗୋଟେ ବର୍ଗକ୍ଷେତ୍ର ଦେଖୁଛନ୍ତି, ଏଇ ବର୍ଗକ୍ଷେତ୍ରଟି ଅଙ୍କନ ହେବ। ଏକୁ ଅଙ୍କନ କରିବାକୁ ହେଲେ ଆପଣମାନେ ଜାଣିଛନ୍ତି, କୁଙ୍କୁମ, କସ୍ତୁରୀ, ଗୋରଚନା, ରକ୍ତଚନ୍ଦନ, ତା ସହିତ କେଶରର ଏକ କାଳି ପ୍ରସ୍ତୁତ କରିବେ। କାଳି ମଧ୍ୟ ମୁଁ ହେଇଛି ପ୍ରସ୍ତୁତ କରିଛି, କରିକି ତିଆରି କରିଥିଲି। କାଳି କରି ଯେକୌଣସି ବେଲକାଠି କଲମ ବା ମୟୂରଚନ୍ଦ୍ରିକା କାଠି କଲମ ଯଦି ପାରୁଛନ୍ତି, ସେ କାଳିରେ ରୁଦ୍ରାକ୍ଷଟେ ଘୋରିକିରି ମଧ୍ୟ କାଳି କରିପାରିବେ। ରୁଦ୍ରାକ୍ଷ ଖୋଳେଇକିରି କାଳି ମଧ୍ୟ କରିପାରିବେ। ଏ କାଳିରେ ବର୍ତ୍ତମାନ ଲେଖିବେ ସେ ବ୍ୟକ୍ତିଟିର ନାମ। ପ୍ରଥମେ ମଝିରେ ଲେଖାଯିବ ଅମୁକ ଡାକନା ଭଲ ନାଁ ପୂର୍ବକ ଦୀର୍ଘ ଜୀବନ ମସ୍ତୁ ବାପିନ, ବା ଆମେ ଯାହା ନାଁରେ ବି କରୁଛେ ତାଙ୍କର ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟ ବୃଦ୍ଧି, ଶରୀର ଆରୋଗ୍ୟ, ଗୁଣିଗାରେଡ଼ିରୁ ରକ୍ଷା, ଭୂତ ଭୌତିକ ବାଧା, ଆଦିଦୈବିକ ଆଦି ଭୌତିକ ଦେହ ବାଧାରୁ ରକ୍ଷା କରିବା ପାଇଁ ତା ନାଁ ଲେଖିସାରି ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟ ବୃଦ୍ଧି ମସ୍ତୁ। ତାପରେ ଚାରିପଟେ ସଦ୍ୟଜାତ ବାମଦେବ ଅଘୋର ତତ୍ପୁରୁଷ ଈଶାନ ବାମଦେବ ଏସବୁ ମହାଦେବଙ୍କର ନାଁ ଏବଂ ଜୁଂ ସହ ହଉଁ ଜୁଂ ସହ ଓଁ ଜୁଂ ସହ ବା ହଉଁ ଜୁଂ ସହ ତ୍ରିଅକ୍ଷର ହଉଁ ଜୁଂ ସହ ମନ୍ତ୍ର ଲେଖା ହେଇଛି, ଦେଖନ୍ତୁ ଭଲ ଭାବରେ। ତାପରେ ନମ ଶିବାୟ ଚାରିପଟେ ଲେଖା ହେଇଛି, ଦେଖନ୍ତୁ। ତାପରେ ସଂ ଚାରି କୋଣରେ ସଂ ସଂ, ତାପରେ ଏଠି ଗୋଟେ ଠଂ ବୀଜ ଅଛି ଏବଂ ଏଠି ଗୋଟେ ଡଙ୍ଗ ବୀଜ ଅଛି। ଏ ଯନ୍ତ୍ର ଅତି ଦୁର୍ଲଭ ଏବଂ ପ୍ରାଚୀନ ମଧ୍ୟ। ଏ ଯନ୍ତ୍ରକୁ ପ୍ରାଣ ପ୍ରତିଷ୍ଠା କରିବେ ଏବଂ ପ୍ରାଣ ପ୍ରତିଷ୍ଠା କରି ବେଲପତ୍ର, ଫୁଲ, ଧୂପ, ଦୀପ, ଭୋଗ ଦ୍ୱାରା ପୂଜା କରାଯିବ। ଏଥିରେ ମଧ୍ୟ ମହାଦେବଙ୍କର ନ୍ୟାସ କରାଯିବ ଏ ଯନ୍ତ୍ରରେ। ପୂର୍ବପରି ମହାମୃତ୍ୟୁଞ୍ଜୟ ଯନ୍ତ୍ରକୁ ପ୍ରାଣ ପ୍ରତିଷ୍ଠା ପୂର୍ବକ ଧୂପ, ଦୀପ ଏବଂ ନୈବେଦ୍ୟ ବା ପଞ୍ଚୋପଚାର ବା ଷୋଳୋପଚାର ପୂଜା କରି 7 ଦିନ ପର୍ଯ୍ୟନ୍ତ ପୂଜା କରି ଯନ୍ତ୍ରକୁ କିମ୍ବା ସବୁଦିନ ମଧ୍ୟ ପୂଜା କରାଯାଇପାରିବ। ତାକୁ ମଧ୍ୟ ରୋଗୀର ଗଳାରେ ବା ବାହୁରେ ଧାରଣ କରିପାରିବେ। ଧାରଣ କଲେ ରୋଗୀ ରୋଗରୁ ମୁକ୍ତ ହେବ ଏବଂ ଧୀରେ ଧୀରେ ସ୍ୱାସ୍ଥ୍ୟ ଭଲ ରହିବ। ତା ସହିତ ତ୍ରିଅକ୍ଷରୀ ମୃତ୍ୟୁଞ୍ଜୟ ଓଁ ହୌ ଜୁଂ ସହ ମନ୍ତ୍ରକୁ ପ୍ରତ୍ୟେକ ଦିନ 11 ମାଳା ଜପ କଲେ ମଧ୍ୟ ଅତି ଉତ୍ତମ। ନିରାମିଷ ଭୋଜନ ପୂର୍ବକ ମହାଦେବଙ୍କ ଶରଣରେ ରହି କରିପାରିବେ। ଆଗକୁ ଲଗାତାର ଭିଡ଼ିଓ ଦେଖନ୍ତୁ। ଯେଉଁ ଦର୍ଶକମାନେ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ ସେମାନେ ସବସ୍କ୍ରାଇବ୍ଟି କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର।
ଓಂ ନମଃ ଶିବାୟ ଗୁପ୍ତେଶ୍ୱରାୟ ସ୍ୱୟଂ ଗୁପ୍ତେଶ୍ୱରାୟ। ଓಂ ନମଃ ଶିବାୟ ମଘୁଆ ଭୁବନେ ମାର୍କଣ୍ଡେଶ୍ୱରାୟ ସ୍ୱୟଂ ମାର୍କଣ୍ଡେଶ୍ୱରାୟ। ଓಂ ନମଃ ଶିବାୟ ସିଦ୍ଧେଶ୍ୱରାୟ ସ୍ୱୟଂ ସିଦ୍ଧେଶ୍ୱରାୟ। ଓಂ ନମଃ ଶିବାୟ ଓಂ ରାମେଶ୍ୱରାୟ ସ୍ୱୟଂ ରାମେଶ୍ୱରାୟ। ଏତାଦି ଆର୍ଜ୍ୟାହୁତି ହୋମେ ସନ୍ତୁଷ୍ଟୋ ବରଦୋ ଭବ। ଭଗବତୀ ମା ପାର୍ବତୀ ଦିବ୍ୟై ସ୍ୱାହା।
ଓಂ କାର୍ତିକେଶ୍ୱରାୟ ସ୍ୱାହା। ଓಂ ନନ୍ଦିନୀ ସ୍ୱାହା। ଓಂ ଭୂମିନୀ ସ୍ୱାହା। ଓಂ ରିଟये ସ୍ୱାହା। ଓಂ ସର୍ପେଭ୍ୟୋ ସ୍ୱାହା। ଓಂ ଗୋ ଗୋପତये ସ୍ୱାହା। ଏତାଦିରୁଦ୍ରଗଣେଭ୍ୟୋ ସ୍ୱାହା। ଡାକନ୍ତୁ।